ନମସ୍କାର। ବ୍ରିଗେଡ ଭବନ, ଭୁବନେଶ୍ୱର ସୌଜନ୍ୟରୁ ଶିଶୁ ସୈନିକ ପ୍ଲେ ସ୍କୁଲର କେଜି 1 ଶ୍ରେଣୀରେ ପଠନରତ ସମସ୍ତ ଛାତ୍ରଛାତ୍ରୀ, ସର୍ବୋପରି ଅଭିଭାବକ, ଶିକ୍ଷକ ଶିକ୍ଷିକାଙ୍କୁ ଆମର ଜୟ ହିନ୍ଦ, ଜୟ ଭାରତ। ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ଆସନ୍ତୁ ଏହାର ମଡେଲ ପ୍ରଶ୍ନ ଫର୍ଦ୍ଦ ଓ ପ୍ରାକ୍ଟିସ୍ କ୍ଲାସ୍ରେ ସାମିଲ ହେବା। Paper 1 English, full mark 100। First semester exam syllabus.
ପିଲାଙ୍କୁ ଭାୱେଲ୍ସ ଲେଖିବା ପାଇଁ କୁହାଯାଇପାରେ। ପିଲା ସେଠି ଲେଖିବେ A, E, I, O, U। ପିଲାଙ୍କୁ ଆନ୍ ଆଧାରରେ ପାଞ୍ଚଟି ଓ ଏ ଆଧାରରେ ପାଞ୍ଚଟି ୱାର୍ଡ଼ସ୍ ଲେଖିବାକୁ କୁହାଯାଇପାରେ। ପିଲା ଲେଖିବେ ଆନ୍ରେ ଧର ଆନ୍ ଏରୋପ୍ଲେନ୍, ଏରେ ଲେଖିପାରିବେ ଏ ପେନ୍। ଏଇଭଳି ପାଞ୍ଚଟି ଲେଖାଏଁ ୱାର୍ଡ଼ସ୍ ଲେଖିପାରିବେ। ପିଲାଙ୍କୁ କେତେକ ଛବି ଦେଖେଇ ତାର ନାମ ଲେଖିବାକୁ କୁହାଯାଇପାରେ। ଯେମିତି ଏଇ ଛବିଟି ହେଲା ବାନାନା, ତେଣୁ ପିଲା ଲେଖିବେ ବାନାନା। ପିଲାଙ୍କୁ କେତୋଟି ଆକ୍ସନ୍ ୱାର୍ଡ଼ସ୍ ଲେଖିବାକୁ କୁହାଯାଇପାରେ, ଯେମିତି ଇଟ୍, ଡ୍ରିଙ୍କ। ଏମିତି ପିଲା ଆକ୍ସନ୍ ୱାର୍ଡ଼ କିଛି ଲେଖିଯିବେ।
Sit down. Stand up. Eat. Drink. Stop. Jump. Stop. Run. Stop.
ପିଲାଙ୍କୁ ଫିଲ୍ ଇନ୍ the ବ୍ଲାଙ୍କସରେ ବାକ୍ୟ ପୂରଣ ପାଇଁ କୁହାଯାଇପାରେ। ଯେମିତି କାଉସ୍ ବେବି, ସେ ଡଟ୍ ଡଟ୍ ଥିବ, ପିଲା ଲେଖିବେ କାଫ୍। ଇୟର୍ ଟୁ, ତାପରେ ଧର ଡଟ୍ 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 ଥିବ, ଲେଖିବେ here. Practically ପିଲାଙ୍କୁ A for apple, A says A to, F for fish, F says ଫ ପର୍ଯ୍ୟନ୍ତ ସ୍ୱରରେ ବୋଲିବାକୁ କୁହାଯାଇପାରେ। ଆସନ୍ତୁ ସ୍ୱର ଶିଖିବା।
A for apple, A says A. B for ball, B says B. C for cat, C says K. D for dog, D says D. A, B, K, D. A, B, K, D. A, B, K, D. A, B, K, D. E for elephant, E says A. F for fish, F says F. G for goat, G says G. H for hen, H says H. A, F, G, H. A, F, G, H. A, F, G, H. A, F, G, H.
ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
Paper 2 English Math, full mark 100। First semester exam syllabus.
ଉକ୍ତ ବିଷୟବସ୍ତୁ ଅଧୀନରେ ନିମ୍ନ ପ୍ରକାର ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ପିଲାଙ୍କୁ 1 ଟୁ 10 ପର୍ଯ୍ୟନ୍ତ ନମ୍ବର ଲେଖିବାକୁ କୁହାଯାଇପାରେ। ପିଲାଙ୍କୁ ସ୍ମଲେଷ୍ଟ ନମ୍ବର, ଗ୍ରେଟେଷ୍ଟ ନମ୍ବର ବାଛିବାକୁ କୁହାଯାଇପାରେ। ପିଲାଙ୍କୁ ମେକ୍ ଆଡ଼ିସନ୍, ମେକ୍ ସବଷ୍ଟ୍ରାକ୍ସନ୍ର ଗଣିତ ବି ଦିଆଯାଇପାରେ। ପିଲାଙ୍କୁ ପ୍ରାକ୍ଟିକାଲରେ 1 ଟୁ 10 ପର୍ଯ୍ୟନ୍ତ ନମ୍ବର ଫିଙ୍ଗରରେ ଦେଖିବା ପାଇଁ କୁହାଯାଇପାରେ। ପିଲା ଫିଙ୍ଗର, ଦୁଇ ହାତର ଫିଙ୍ଗରରେ 1 ଟୁ 10 କାଉଣ୍ଟିଂ କରିବେ।
1, 2, 3, 4, 5, 6, 7, 8, 9, 10.
ପିଲାଙ୍କୁ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ର ମୌଖିକ ପଚରାଯାଇପାରେ, ଯେମିତି 3 + 2 ଇକ୍ୱାଲ୍ସ କେତେ, 8 ମାଇନସ୍ 4 ଇକ୍ୱାଲ୍ସ କେତେ?
Paper 3A Odia, full mark 50।
ଉକ୍ତ ଗ୍ରୁପରେ କୌଣସି ଲିଖନ ପରୀକ୍ଷା ନାହିଁ, କେବଳ ମୌଖିକ। ଯେପରି ଅରେ ଅଜା, ପିଲା କୁହାଯିବ, ଅଜା ଲଗେଇ ବାକ୍ୟଟେ କହିଲେ ଦେଖି। ପିଲା କହିବ, ଅଜା କରନ୍ତି ଭାରି ମଜା, ଓରେ ଓଟ, ଓଟ ଗୀତରେ ଗାଅ, ଅଭିନୟ ଦେଖା ଇତ୍ୟାଦି। ଏରେ ଦୁଇଟି ଶବ୍ଦ କହିଲେ ଦେଖି, ଏମିତି ବି ପଡ଼ିପାରେ।
Paper 3B Hindi, full mark 50।
ଉକ୍ତ ଗ୍ରୁପରେ କୌଣସି ଲିଖନ ପରୀକ୍ଷା ନାହିଁ, ସମସ୍ତ ମୌଖିକ। ଯେମିତି କହିଲେ ଦେଖି ଅ ସେ, ପିଲା କହିବ ଅନାର। ପରବର୍ତ୍ତୀ ପଦଟି କହିଲେ ଦେଖି, ଯେମିତି ପଡ଼ିବ ଅନାର ଦାନେଦାର, ତାପରେ କ'ଣ ହେବ? ପିଲା କହିବ। ଏମିତି ପ୍ରଶ୍ନ ହିନ୍ଦୀରେ ବି ଆସିପାରେ।
Paper 4A cadet, full mark 50।
ଉକ୍ତ ଗ୍ରୁପରେ କୌଣସି ଲିଖନ ପରୀକ୍ଷା ନାହିଁ, ସମସ୍ତ ମୌଖିକ। ଯେମିତି "Say word for the blank, I am a dash." ସେଠି ପିଲା କହିବ boy or girl. I love my dash. ସେମିତି ପିଲା କହିପାରେ I love my India, be brave ଇତ୍ୟାଦି। ଏମିତି ବ୍ଲାଙ୍କ ଥିବ, ପିଲାମାନେ ବ୍ଲାଙ୍କରେ ଗୋଟିଏ ଶବ୍ଦ କହିବେ। ଏତଦ୍ ବ୍ୟତୀତ ଡ୍ରିଲ୍ ଆକ୍ସନ୍ ଯେମିତି ସାବଧାନ, ବିଶ୍ରାମ, ସାମନେ ସଜ, ବାଜୁ ନିଚେ ଇତ୍ୟାଦି ବି ଥିବ। ପିଲା ଏଇ କ୍ୟାଡେଟ୍ ପେପରରେ ଏଗୁଡ଼ିକ ମଧ୍ୟ ଶିଖିଥିବା ଦରକାର।
ये एक एनसीसी कैडेट है और अभी ये सावधान पोजीशन में है। सबसे पहले पैरों की तरफ देखिए, दोनों पैर के बीच में 30 डिग्री का एंगल बनना चाहिए। बॉडी एकदम स्ट्रेट होनी चाहिए, निगाह सामने होनी चाहिए, चिन ऐसे नहीं होना चाहिए, चिन अप होना चाहिए। ये जो हाथ है ये पैंट की सिलाई के साथ अलाइंड होना चाहिए, ना तो आगे होना चाहिए ना तो पीछे। अगर साइड से देखें तो बैक एकदम स्ट्रेट दिखनी चाहिए और पूरी बॉडी एक स्ट्रेट लाइन की तरह नजर आनी चाहिए। शर्ट के सिर्फ 3 बटन नजर आने चाहिए, बेल्ट एकदम टाइट होनी चाहिए और फेस रिलैक्स्ड होना चाहिए, बट स्टिल एक थोड़ा सा सीरियस लुक आना चाहिए। तो ये होती है सावधान पोजीशन। विश्राम पोजीशन में ध्यान देने वाली बातें, दोनों पैरों में जो पीछे हील्स हैं उनके बीच 12 इंचेस का डिस्टेंस होना चाहिए और आगे जो टोज हैं उनके बीच 16 इंचेस का डिस्टेंस होना चाहिए। चेस्ट नेचुरल तरीके से उठी हुई होनी चाहिए, बॉडी पोस्चर एकदम स्ट्रेट, निगाह सामने, 100 मीटर दूर में क्या है वो आपको नजर आना चाहिए। चिन डाउन नहीं होनी चाहिए, अप होनी चाहिए। अगर बैक से देखें तो हाथ देखिए किस तरह से है, इस तरह से हाथ क्रॉस होनी चाहिए, अंगूठे भी इस तरह से क्रॉस होने चाहिए। तो ये है विश्राम पोजीशन में ध्यान देने वाली बातें।
सावधान विश्राम, सावधान विश्राम, सावधान विश्राम।
Paper 4B drawing, full mark 50।
ଉକ୍ତ ଗ୍ରୁପରେ ଛବିଟିଏ ଦିଆଯାଇଥିବ, ପିଲାକୁ ନିର୍ଦ୍ଦିଷ୍ଟ ରଙ୍ଗରେ ତାହାକୁ ରଙ୍ଗୀନ କରିବା ପାଇଁ କୁହାଯିବ। ଯେପରି ଛବିଟିକୁ ରେଡ୍ ରଙ୍ଗରେ ରଙ୍ଗୀନ କର, ଛବିଟିକୁ ଗ୍ରୀନ୍ ରଙ୍ଗରେ ରଙ୍ଗୀନ କର କିମ୍ବା ଛବିଟିକୁ ୟେଲୋ ରଙ୍ଗରେ ରଙ୍ଗୀନ କର। ଏଣୁ ପିଲାମାନେ ସାଥିରେ ୱାକ୍ସ କଲର୍ ବକ୍ସ ଆଣିଥିବେ। ଅନ୍ତିମ ପରୀକ୍ଷା ଆକ୍ଟିଭିଟି ପ୍ରୋଜେକ୍ଟ ପ୍ରାକ୍ଟିକାଲ। ଏହି ପରୀକ୍ଷା ଦୁଇ ପ୍ରକାରର: ବିଦ୍ୟାର୍ଥୀର ବ୍ୟକ୍ତିଗତ ପ୍ରତିଭା ପରୀକ୍ଷା, ଅନ୍ୟଟି ହେଉଛି ଅଭିଭାବକଙ୍କ ଦ୍ୱାରା ବିଦ୍ୟାର୍ଥୀ ପାଇଁ ଘରୋଇ ପ୍ରୋଜେକ୍ଟ ପ୍ରସ୍ତୁତି ଓ ଦାଖଲ ପରୀକ୍ଷା। ଏ ସମ୍ବନ୍ଧୀୟ ସ୍ୱତନ୍ତ୍ର ଭିଡ଼ିଓ ସେୟାର କରାଯିବ। ଏ ଥିଲା କେଜି ୱାନ୍ର ପରୀକ୍ଷା ସିଲାବସ୍ ଆଉ ପ୍ରାକ୍ଟିସ୍ କ୍ଲାସ୍। ଏଣୁ ଅଭିଭାବକମାନେ, ଶିକ୍ଷକ ଶିକ୍ଷିକାମାନେ ପିଲାଙ୍କୁ ଏହି ଶୈଳୀରେ ପ୍ରସ୍ତୁତ କରାନ୍ତୁ।
ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।